ମନରେ ତ ସବୁବେଳେ ଥାଏ ଜଗନ୍ନାଥଙ୍କର କେମିତି ସେବା କାର୍ଯ୍ୟ କରାଯିବ। ଦାସିଆବାଉରୀ ଭକ୍ତ ଶିରୋମଣି ଦାସିଆବାଉରୀ ପୀଠରୁ ନିତ୍ୟ ନିୟମିତ ତୁଳସୀ ଯିବ ଏବଂ ଆମର ଏକଘରିଆ ଗାଁରେ ଜଗନ୍ନାଥଙ୍କର ଭବ୍ୟ ମନ୍ଦିର ନିର୍ମାଣ କରାଯିବ, ଏଇ ସବୁବେଳେ ମନରେ ଥାଏ। ଏବଂ ମୁଁ ଯେତେବେଳେ ଏଇ ଘରଟି ତିଆରି କଲି 1993 92 ମସିହାରେ, ତାପର ବର୍ଷ 1993 ମସିହାରେ ଆମର ୟୁନିଟ୍ 2 ଗଭର୍ଣ୍ଣମେଣ୍ଟ ନର୍ସରୀ ଫାର୍ମରୁ ଗୋଟିଏ ବଉଳ ଗଛ ଆଣି ଘରର ଯେଉଁ କୋଣରେ ମହାପ୍ରଭୁ ବାହାରିଛନ୍ତି ତାଙ୍କର ବଉଳ ଗଛ ସେନାପଟି ହେବା ପାଇଁ ଯେତେବେଳେ ବା ଚୟନ କରାଯାଇଛି ସେଇଠି ଲଗେଇ ଦେଇଥିଲି। 1943 ମସିହା ବର୍ଷା ଦିନରେ ଲଗେଇ ଦେଇଥିଲି ଏବଂ କ୍ରମାନ୍ୱୟରେ ତାହା ବଢ଼ିବାକୁ ଲାଗିଛି। ତାପରେ ଆଉ ମୁଁ ଜାଣିନି ଯେ ପ୍ରକୃତରେ ଏଇ ବଉଳ ଗଛ ଦିନେ ନା ଦିନେ ମହାପ୍ରଭୁଙ୍କର ସେବା କାର୍ଯ୍ୟରେ ଲାଗିବ। ବିଗତ 5 ବର୍ଷ ପୂର୍ବରୁ ଅନେକ ସମୟରେ ସମାଜ ପ୍ରତ୍ୟେକ ବର୍ଷ ପ୍ରାୟ ସମାଜରେ ଯେତେବେଳେ ଆମର ସାକ୍ଷୀଗୋପାଳ ବଉଳ ବକୁଳ ବନରୁ ଯେତେବେଳେ ମହାପ୍ରଭୁଙ୍କର ସେନାପଟି ପାଇଁ ବଉଳ ଗଛ ଚୟନ ହୋଇକରି ଯେତେବେଳେ ଯାଏ ଶ୍ରୀମନ୍ଦିରକୁ ଯାଏ, ଗୋଟେ ଖବରକାଗଜ ସମାଜରେ ବାହାରିଥାଏ, ଗୋଟେ ଖବରକାଗଜରେ ଗୋଟେ ଫଟୋଟିଏ ସବୁବେଳେ ବାହାରିଥାଏ ଯେ ଆଜି ଚୟନ ମହାପ୍ରଭୁଙ୍କର ବଉଳ ଗଛ ସେନାପଟି ପାଇଁ ଯାଉଛି। ଏବଂ ମୁଁ ତାକୁ ଦେଖି ମନେ ମନେ ଭାବେ ଯେ ମହାପ୍ରଭୁ ଆମର ବଉଳ ଗଛଟି ବଡ଼ ହେଇଗଲାଣି, ଆଉ ମହାପ୍ରଭୁ କ'ଣ ନିଅନ୍ତିନି? ମନରେ ଏଇଭଳିଆ ସବୁବେଳେ ଅଭିଳାଷ ଆସୁଥାଏ, ଏଇଭଳିଆ ଅଭିଳାଷ ରହିଥାଏ। ଏଇ ବର୍ଷ ଯେତେବେଳେ ମେ 7 ତାରିଖରେ ସମାଜରେ ଗୋଟେ କ୍ୟାପସନ୍ ହଠାତ୍ କିନା ମନରେ ଦେଖିଦେଲି ଯେ ମନ୍ଦିର ପ୍ରଶାସନ ତରଫରୁ ବଉଳ ଗଛ ସିଲେକ୍ସନ୍ ପାଇଁ ଆମନ୍ତ୍ରଣ କରୁଛନ୍ତି ଜଗନ୍ନାଥ ପ୍ରେମୀ ଲୋକମାନଙ୍କ ପାଖରୁ, ଯାହାଙ୍କ ବାଡ଼ିରେ ବଉଳ ଗଛ ହୋଇଥିବ, ଗୋଲେଇ 4 ଫୁଟ ଏବଂ ଭୂଇଁଠାରୁ ଉଚ୍ଚତା 10 ଫୁଟ ଭିତରେ କୌଣସି ପ୍ରକାର ବ୍ରାଞ୍ଚ ନଥିବ। ତେଣୁ ସେଇ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ଆହ୍ୱାନ କରାଯାଉଛି, ସେମାନେ 7 ଦିନ ଭିତରେ ମନ୍ଦିର ପ୍ରଶାସକକୁ ଅନୁରୋଧ କରନ୍ତୁ, ସେମାନେ ଦାନ ଆକାରରେ ଦିଅନ୍ତୁ କିମ୍ବା ପଇସା ନେଇ ଦେଇପାରନ୍ତୁ। ମୁଁ ଏ ଯେ ଦେଖି ସାରିବା ପରେ ମୋ ମନଟା ଏକଦମ ଆନନ୍ଦରେ ଭରି ହେଇଗଲା ଯେ ମହାପ୍ରଭୁ ତୁମେ ମୋ ବାଡ଼ିରେ ତୁମେ ଏତେ ଦିନ ରହିଥିଲ, ମୁଁ ଜାଣିପାରିଲି ନାହିଁ। ମୁଁ ବୋଧେ ଭକ୍ତ ସେମିତି ନୁହଁ ଯେ ମୁଁ ଆପଣଙ୍କୁ ଜାଣିପାରିବି। ମହାପ୍ରଭୁଙ୍କର ଆଶୀର୍ବାଦ ଏହା ମାନେ ଆଶୀର୍ବାଦ ବୋଲି ମୁଁ ଅତ୍ୟୁକ୍ତି ହେବ ନାହିଁ। ମହାପ୍ରଭୁଙ୍କର କରୁଣା, ମହାପ୍ରଭୁ ହେଉଛନ୍ତି କରୁଣା ସାଗର ଏବଂ ତାଙ୍କ କରୁଣା ଆମର ପରିବାର ଉପରେ ମାନେ ବର୍ଷୁଥାଉ। ଏବଂ ମୁଁ ଅନୁଭବ କରୁଛି ସମାଜର ମଙ୍ଗଳ ପାଇଁ ମହାପ୍ରଭୁ ସବୁବେଳେ ଚେଷ୍ଟିତ ଏବଂ ମା ମହାଲକ୍ଷ୍ମୀ ଏ ସମାଜକୁ ତାଙ୍କର ଅନ୍ନଦାନ ଦେଇକରି ମଧ୍ୟ ସେ ସମସ୍ତଙ୍କୁ କ୍ଷୁଧାରୁ ନିବାରଣ କରୁଛନ୍ତି। ତେଣୁ ମହାପ୍ରଭୁ ହେଉଛନ୍ତି ସମାଜର ଶୃଙ୍ଖଳିତ ରଖିବା ପାଇଁ, ମା ହେଉଛନ୍ତି ଅନ୍ନଦାତ୍ରୀ ହିସାବରେ ସମାଜକୁ ଆପ୍ୟାୟିତ କରିବା ପାଇଁ। ତେଣୁ ଦୁଇ ଜଣଙ୍କର କାର୍ଯ୍ୟକଳାପ ଏ ସମାଜ ପାଇଁ ହିଁ ଉଦ୍ଦିଷ୍ଟ, ଆମେ ଜାଣିପାରୁନା, କିନ୍ତୁ ମହାପ୍ରଭୁ ଏବଂ ମହାଲକ୍ଷ୍ମୀ ଯେଉଁଠି ସେଇଠି ହେଉଛି ଶ୍ରୀକ୍ଷେତ୍ର।